ବୋରୱେଲ୍ ଭିତରେ କାମୁଡ଼ି ଦେଲା କି ବିଷଧର ସାପ? 5 ଘଣ୍ଟାର ଅପରେସନ ପରେ ମଧ୍ୟ ବଞ୍ଚି ପାରିଲେନି ବୃଦ୍ଧା ମହିଳା। ଆଉ ଲାଗିପଡ଼ି ଗାତରୁ ବାହାର କଲେ, ଶେଷରେ ଗାତରୁ ବାହାରିଲା ମହିଳାଙ୍କ ମୃତଦେହ। ଦର୍ଶକ ବନ୍ଧୁ, ଦୀର୍ଘ 12 ଘଣ୍ଟା ହେଲା ସେହି ସାପ ଗାତରେ ପଡ଼ିଥିଲେ ବୃଦ୍ଧା ମହିଳା। କେହି ଉଦ୍ଧାର କରିବାକୁ ନଥିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଥିଲା ମହିଳା ଜଣକ ଗାତ ଭିତରେ ପଶିଛନ୍ତି, ସେତେବେଳେ ଦୀର୍ଘ 5 ଘଣ୍ଟା ଭିତରେ 20 ଫୁଟର ଗାତ ଭିତରୁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ମହିଳାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। କିନ୍ତୁ କୁଆଡ଼େ ଶୁଣିବାକୁ ମିଳୁଛି, ଯାହାକୁ ପୋଲିସ ଠାରୁ ଆରମ୍ଭ କରି ଦମକଳ ବାହିନୀ ଏବଂ ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ଲାଗିଥିଲେ ଉଦ୍ଧାର କରିବାକୁ, ଶେଷରେ ଉଦ୍ଧାର ହୋଇଥିଲା ସତ, କିନ୍ତୁ ତାଙ୍କୁ ଜୀବନ ନୁହେଁ, ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଯାହାଫଳରେ ଏତେ ସବୁ ପରିଶ୍ରମ ବିଫଳ ହୋଇଗଲା ବୋଲି କହିଛନ୍ତି ଦମକଳ ବାହିନୀର କର୍ମଚାରୀ। ଯେତେବେଳେ ମହିଳାଙ୍କୁ ସାପଗାତରୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା, କିନ୍ତୁ ସୋନପୁର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଉଦ୍ଧାର ପରେ ବୃଦ୍ଧା ଜଣଙ୍କୁ ସୋନପୁର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଅତି ସଙ୍କଟାପନ୍ନ ଅବସ୍ଥାରେ ବୃଦ୍ଧାଙ୍କୁ ଡାକ୍ତରଖାନା ନିଆଯାଇଥିବାର କୁଆଡ଼େ ସୂଚନା ମିଳିଥିଲା। କିନ୍ତୁ 80 ବର୍ଷୀୟ ବୃଦ୍ଧା ଦୁଃଖୀ ନାୟକଙ୍କ ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗାତରୁ ବାହାରିଥିଲେ ବୃଦ୍ଧା। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଥିଲା ତାଙ୍କୁ। ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳି ତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଥିଲା। ଆଜି ସକାଳୁ ପରିତ୍ୟକ୍ତ ବୋରୱେଲ୍ ଭିତରୁ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ପ୍ରାୟ 20 ଫୁଟ ତଳେ ଗାତରେ ପଡ଼ିଯାଇଥିଲେ ଏ 80 ବର୍ଷୀୟ ବୃଦ୍ଧା, ଯାହାଙ୍କ ନାଁ ଦୁଃଖୀ ନାୟକ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କ ନିଜ ଗାଁ ହେଲା ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର। ନିଜ ଝିଅ ଘରକୁ ଆସିଥିବା ବେଳେ ଏହି ଘଟଣା ଘଟିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଗାତ ଭିତରୁ ବୃଦ୍ଧାଙ୍କୁ ବାହାର କରିବାକୁ ଉଦ୍ୟମ କରିଥିଲେ। ଗାତ ଭିତରକୁ ଅକ୍ସିଜେନ୍ ମଧ୍ୟ ପଠାଯାଇଥିଲା। ମହିଳାଙ୍କୁ ଉଦ୍ଧାର କରିବାକୁ ସମାନ୍ତରାଳ ଭାବରେ ଏକ ଗାତ ମଧ୍ୟ ଖୋଳାଯାଇଥିଲା। କିନ୍ତୁ ଗାତରେ ପଡ଼ିବାର କିଛି ସମୟ ମଧ୍ୟରେ ବୃଦ୍ଧା ଜଣକ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏଣୁ ଏନେଇ ଆଶଙ୍କା ପ୍ରକାଶ କରାଯାଇଛି। ପ୍ରାୟ 5 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଗଲା ମହିଳାଙ୍କୁ। ଆଉ ଉଦ୍ଧାର ପରେ ବୃଦ୍ଧାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। କିନ୍ତୁ ବୃଦ୍ଧ ଜଣକ ସେଇଠି ମରିଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।